ପତିଦେବଙ୍କ ହାତର ମାନେ ଟେଷ୍ଟି ନ ହେଇଥିଲେ
କୁହ, ହାଲୋ କହିବାକୁ ପଇସା ପଡୁଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ବ୍ରେକଫାଷ୍ଟରୁ। ଆଜି ବ୍ରେକଫାଷ୍ଟରେ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି। ବହୁତ ସୁନ୍ଦର, ଟେଷ୍ଟି, ଇଜି ଆଉ ହେଲ୍ଦି ବ୍ରେକଫାଷ୍ଟ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। କୁକ୍ କରିବା ପାଇଁ 20ରୁ 25 ମିନିଟ୍ସ ଲାଗିବ। ତ ହଜବେଣ୍ଡ ଏଠି ଉପମା ବନାଉଛନ୍ତି ଆଉ ବ୍ରେକଫାଷ୍ଟରେ ଆଜି ମସଲା ଡାଲମା, ଉପମା ଆଉ ପୁଦିନା ଚଟଣି। ତ ଉପମା ବନେଇବା ଲାଗି ମୁଁ ଗାଜର, ବିନ୍ସ ଏମିତି ସବୁ ଭେଜିଟେବୁଲ୍ସ ତାଙ୍କୁ କାଟିକି ସବୁ ପ୍ରିପେୟାର କରିକି ଦେଉଥିଲି। ସେଥିଲାଗି ଭିଡ଼ିଓ ବନେଇବା ଟିକେ ଲେଟ୍ ହେଇଗଲା, ଷ୍ଟାର୍ଟିଂରୁ ଦେଖାଇ ପାରିଲିନି। ଉପମା ତ ଏଠି ଅଲମୋଷ୍ଟ ବନି ସାରିଛି। ଆଉ ଏଠି ମସଲା ଡାଲମା ଲାଗି ପ୍ରେସରରେ ବସେଇ ନେଇଛି ଭେଜିଟେବୁଲ୍ସକୁ। ଆଉ ହଜବେଣ୍ଡ ଏଠି ମସଲା କଷାଉଛନ୍ତି ଆଉ ଯେଉଁ ମସଲା ଡାଲମା ବନେଇବା ଲାଗି। ଆଉ ଏଠି ପୁଦିନା ଚଟଣି ପାଇଁ ମୁଁ ସବୁ ପ୍ରିପେୟାର କରିନେଇଛି। ଦେଖିପାରୁଥିବେ, ଟିକେ ଅଦା, ରସୁଣ ଆଉ ତେନ୍ତୁଳି, ଟିକେ ପୁଦିନା ଏମିତି ନେଇକି ତ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଭଲସେ ଧୋଇ ନେଇଛି ପୁଦିନା ପତ୍ରକୁ। ଚଟଣି ଗୋଟେ ବନେଇବି, କଞ୍ଚା ଲଙ୍କା ବି ଆଡ଼୍ କରିଛି। ତ ବହୁତ ଦିନ ପରେ ଆଜି ହଜବେଣ୍ଡଙ୍କ ହାତରୁ ବ୍ରେକଫାଷ୍ଟ ମିଳୁଛି ଖାଇବାକୁ। ସେ ତ ସବୁବେଳେ ଡ୍ୟୁଟି ପଳାନ୍ତି, ଆଜି ଟିକେ ଛୁଟିରେ ଥିଲେ ତ ହେଲ୍ପ କରିଦେଇଛନ୍ତି।
ହ୍ୟାଲୋ, ହ୍ୟାଲୋ ତ ଟିକେ କୁହ। ହ୍ୟାଲୋ କହିବାକୁ ପଇସା ପଡୁଛି। ହ୍ୟାଲୋ, ହ୍ୟାଲୋ।
ପୁଦିନା ଚଟଣି ଏଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆପଣ ଆକୁ ଚାହିଁଲେ 3-4 ଦିନ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ।
ହଁ, ପଢୁଥାଅ, ପଢୁଥାଅ।
ଲଙ୍କା ଗୁଣ୍ଡ ଟିକେ।
ପତିଦେବ ଏଠି ଦେଉଛନ୍ତି ଛୁଙ୍କ। ମସଲା ଡାଲମା ରେଡ଼ି ହେଇଯାଇଛି। ଏଥିରେ ଦିଆହେଲା ପିଆଜ ପତ୍ର। ଏଇଟା ବନ୍ଦ କରିଦିଅ। ମସଲା ଡାଲମା କେମିତି ହେଇଛି? ମସଲା ଡାଲମା, ପୁଦିନା ଚଟଣି, ଉପମା ରେଡ଼ି। ଏବେ ଫାଷ୍ଟ ଟେଷ୍ଟ କରିବେ ଏଇ ଦୁଇଟି ପିଲା। ଆଉ କହିବା ଏଥର କୁହ କେମିତି ହେଇଛି। ଖାଲି ଏତିକି ତ କହିଦିଅ, ହଁ ଟେଷ୍ଟ ହେଇଛି। ହଁ, ଆଉ ପାଣି ଦେବି ଯେ ଆଗ କହିଦେଉନ ଟେଷ୍ଟ ହେଇଛି ବୋଲି। ନା କହିବନି? କହିବନି
ନା।
ଖାଉଛନ୍ତି କିନ୍ତୁ କହୁନାହାନ୍ତି ଟେଷ୍ଟ ହେଇଛି କି ନାହିଁ। ତ ଏଇ ଦୁଇଟି ପିଲା ନା ଯେଉଁ ଖାଦ୍ୟ ଯେତେ ଟେଷ୍ଟି ହେଇଥିଲେ ବି ସେମାନେ କହିବେନି, ଖାଇ ନେବେ କିନ୍ତୁ କହିବେନି। ତ ଏଠି ଲାଡ଼ର ମୋର ଖାଉଛୁ ଆଉ ଲାଡ଼ ବି ଏଠି ବହୁତ ଏନ୍ଜୟ କରୁଛି। ବାହାର ଜିନିଷ ଖାଇବା ତ ତା'ର ଷ୍ଟାର୍ଟ ହେଇଗଲାଣି। ସେ ବହୁତ ଏନ୍ଜୟ କରୁଛି ଏସବୁ ଖାଇବାରେ। ତ ମୋ ଲାଡ଼କୁ ତ ଭଲ ଲାଗୁଛି, ଆଉ କାହାକୁ ଭଲ ଲାଗୁ ନ ଲାଗୁ କ'ଣ ଅଛି। ତ ପତିଦେବ ବନେଇଛନ୍ତି ମାନେ ତ ଟେଷ୍ଟ ପୁରା ଅଲଗା ପ୍ରକାର।
ବହୁତ ଟେଷ୍ଟି ହେଇଛି।
ହଁ, ବହୁତ ଟେଷ୍ଟି ଅଛି।
ପତିଦେବଙ୍କ ହାତର ମାନେ ଟେଷ୍ଟି ନ ହେଇଥିଲେ ବି କହିବାକୁ ପଡ଼ିବ ଟେଷ୍ଟି ହେଇଛି ବୋଲି।
ପୁରା ଟେଷ୍ଟି।
ତ ଆଜି ଯେହେତୁ ଫ୍ରାଇଡ଼େ ଆଉ ବ୍ରେକଫାଷ୍ଟରେ ଅଣ୍ଡା ବି ସିଝା ହେଉଛି, ଯେଉଁମାନେ ଅଣ୍ଡା ସିଝା ଖାଇବେ। ତାପରେ ଆଉ କିଛି ବି ଅଛି, ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଆପଣମାନଙ୍କ ସହିତ ପୁରା ବ୍ରେକଫାଷ୍ଟ, ଲଞ୍ଚ, ଡିନରର, ଯଦି ଟାଇମ୍ ହେଲା ତ ଡିନରର ବ୍ଲଗ୍ ବନେଇବି, ନହେଲେ ନାହିଁ। ତ ଆଜି ପୁରା ରେସିପି ହିଁ ଆପଣମାନଙ୍କ ସହିତ ସେୟାର କରିବି, ଲଞ୍ଚ, ବ୍ରେକଫାଷ୍ଟ ଆଣ୍ଡ ଡିନର। ତ ଏବେ ମୁଁ ଚକୁଳି ପିଠା ବନାଉଛି। ଚାହା ସହିତ ଚକୁଳି ପିଠା ଖାଇବେ ମମି, ମାଇଁ ଏମାନେ ସମସ୍ତେ। ତ ଆଗରୁ ଯେଉଁମାନେ ମୋର ବ୍ଲଗ୍ ଫଲୋ କରୁଥିବେ ତ ଜାଣିଥିବେ ଆଉ ଦେଖିଥିବେ ବି ଆମର ଜଏଣ୍ଟ ଫ୍ୟାମିଲି। ଆଉ ଜଏଣ୍ଟ ଫ୍ୟାମିଲିରେ ଗୋଟେ ଟାଇପ୍ର ବ୍ରେକଫାଷ୍ଟ ସମସ୍ତେ ଖାଇବେନି, ଯାହାର ଯାହା ପସନ୍ଦ ସେ ଖାଇନେବେ। ତ ସେଥିଲାଗି ମସଲା ଡାଲମା ବି ବନେଇଛି ଆଉ ଚକୁଳି ପିଠା ଯିଏ ଚାହିଁବେ ଖାଇବେ, ନହେଲେ ଚାହା ପିଠା ଖାଇବେ। ତ ଏମିତି ହିଁ ତ କାମ ଦିନସାରା ଚାଲୁ ରହିବ। ତ ତା ମଧ୍ୟରୁ କିଛି ଟାଇମ୍ ବାହାର କରି ଆପଣମାନଙ୍କ ସହିତ କିଛି କିଛି ଭିଡ଼ିଓ ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ତ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆଉ ଟିକେ ଆଗକୁ ଯାଏ, ଆହୁରି ଭଲ ଭଲ ଭିଡ଼ିଓ ଏମିତି ଆପଣମାନଙ୍କ ପାଇଁ ଆଣେ, ତ ସେଥିଲାଗି ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଗୋଟେ କମେଣ୍ଟସ୍ କରି ଜଣାଇବେ ଯେ ଆପଣମାନେ ମୋର ଏଇ ଚ୍ୟାନେଲ୍ ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ତ ଏପଟେ ପିଠା କରୁଛି ଆଉ ଏଠି ଚାହା ପାଇଁ ପ୍ରିପେୟାର କରୁଛି।
ଗଲା। ଆଉ ବ୍ରେକଫାଷ୍ଟ ତ ସରିଗଲାଣି, ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ଆଉ ଲଞ୍ଚ ପ୍ରିପାରେସନ୍ ପୂର୍ବରୁ ଆଗେ ଲାଡ଼ର ଟିକେ ଭେଜିଟେବୁଲ୍ ସବୁ ବଏଲ୍ କରି ନେଉଛି। ତା ଆଗେ ଲାଡ଼ର ଲଞ୍ଚ ପ୍ରିପାରେସନ୍ ହେବ, ତାପରେ ଆଉ ସମସ୍ତଙ୍କ ଲାଗି। ତାର ଆଗେ ଖାଇବା ବନା ହେବ, ନଚେତ୍ ସେ କିଛି ବି କାମ କରେଇଦେବନି କି କାହାକୁ କେଉଁଥିରେ ବି କିଛି କାମ କରେଇଦେବନି। ସେଥିଲାଗି ଆଗ ତାର ଖାଇବା ପ୍ରିପାରେସନ୍ କରାଯିବ। ତାକୁ ଖାଇବାକୁ ଦେଇଦେଲେ ସେ ତାର ଖେଳିବ ବସିକି। ତ ଆଜି ଲଞ୍ଚରେ କ'ଣ କ'ଣ ବନୁଛି? ଏଠି ମାଛ ତ ଆସିସାରିଛି, ମମି ୟାକୁ ଭଲସେ କ୍ଲିନ୍ କରିକି ଲୁଣ ହଳଦୀ ଗୋଳାଉଛନ୍ତି। ତ ଆଜି ଚିଙ୍ଗୁଡ଼ି ବି ରଖାହେଇଛି। ଆଉ ସେପଟେ ମାଇଁ ମସଲା ପ୍ରିପେୟାର କରୁଛନ୍ତି ତରକାରୀ ହେବ ବୋଲି। ଆଉ ତା ଯେହେତୁ ଶ୍ରାବଣ ମାସ, ତ ସମସ୍ତେ ତ ନନଭେଜ୍ ଖାଇବେନି, କେତେଜଣ ଭେଜ୍ ବି ଖାଇବେ। ତ ଭେଜ୍ରେ କ'ଣ କ'ଣ ସବୁ ହେଉଛି। ଆଉ ଏପଟେ ଭାତ ତ ହେଇଗଲାଣି, ମାଇଁ ଭାତକୁ ଗୋଳାଉଛନ୍ତି। ଆଉ ତାପରେ ମୁଁ ଏଠି ଚୁଲିରେ ମାଛ ଭାଜିବି। ପ୍ରାୟତଃ ଆମର ନନଭେଜ୍ ଆସିଲା ଦିନ ଚୁଲିରେ ହିଁ ବନା ହୁଏ। ତ ଯେହେତୁ ଶ୍ରାବଣ ମାସ ଆଉ ଘରେ କେତେ ଜଣ ଭେଜ୍ ଖାଇବେ, ତ ସେଥିଲାଗି ମୁଁ କଲରା ଚିପ୍ସ, ଡାଲି, ପାମ୍ପଡ଼, ଶାଗ ଭଜା ଆଉ ଏମିତି କିଛି ଭେଜ୍ ଆଇଟମ୍ ବନାଉଛି। ଆଉ ଯଦି କିଛି ଟାଇମ୍ ହେଲା ତ କିଛି ବନେଇବାର ପ୍ରୋଗ୍ରାମ୍ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ସେପଟେ ଚୁଲିରେ ତ ନନଭେଜ୍ ହେଉଛି। ଆଉ ସୋ ଫ୍ରେଣ୍ଡସ୍, ଲଞ୍ଚ ପ୍ରିପାରେସନ୍ ତ ଅଲମୋଷ୍ଟ ହେଇସାରିଲାଣି। ଆଉ ଜଣେ ଜଣେ କରି ସମସ୍ତେ ଖାଇବାକୁ ବି ଆସିଲେଣି। ଆଉ ମୋତେ ଲାଡ଼କୁ ବି ଖୁଆଇବାକୁ ହେବ। ଆଉ ତାକୁ ଭୋକ ଲାଗିଲେ ତ ସେ ବିଲକୁଲ ବି ୱେଟ୍ କରିବନି। ତ ସେଥିଲାଗି ମୁଁ ଆଜିର ଭିଡ଼ିଓଟି ଏତିକି ପାଇଁ ରଖୁଛି। ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ମୋର ଏଭଳି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ନିଶ୍ଚୟ ଗୋଟେ କମେଣ୍ଟସ୍ କରିବେ।